ବହୁତ କଷ୍ଟ କରୁଛି, ତାକୁ ଟିକେ ସପୋର୍ଟ କର। ମାନେ ବହୁତ କଷ୍ଟ, ମାନେ ଆପଣ ଯେକୌଣସି ବି ରାଜକୁମାର ବ୍ଲଗରେ ଆପଣ ଦେଖିବେ, ଯେଉଁ ଯେଉଁ ଜାଗାକୁ ଆମେ ଯାଇଛୁ, ସେଇ ସେଇ ଜାଗାକୁ ଗୋଟେ ପିଲା ବାଇକ୍ ଧରିକି ଆଇଛି।
ହ୍ୟାଲୋ, ହାଏ, ନମସ୍କାର। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ବାହାରିଲୁ, ଲାଗିଗଲା ଜଗାର ଡୋରି, ଆମେ ବାହାରିଲୁ ପୁରୀ। ଆଉ ପୁରୀରେ ରାଜଭାଇ ହେରିକା ଆସି ପହଞ୍ଚୁଛନ୍ତି। ଆମେ ବାହାରିବୁ ଏବେ ଘରୁ। ଏବେ ବାହାରିଗଲାଣି, ଏବେ ଟାଇମ୍ ହେଇଗଲାଣି 11:40। ଆମେ ଏବେ ବାହାରିଲୁ ଘରୁ। ଆଉ ଚାଲନ୍ତୁ, ପୁରା ଭିଡ଼ିଓ ଜାରି ରୁହନ୍ତୁ ମୂଳରୁ ଶେଷ ଯାଏ। ଆଉ କେଉଁଠି କ'ଣ ବାଟରେ ହେଉଛି ଅସୁବିଧା ସୁବିଧା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ଆଉ ଗାଡ଼ି ସେଠି ଥୁଆ ହେଇଛି, ଆମ କୁକୁର ସେଠି ଦୁଇଟା ଯାକ ବୁଲୁଛନ୍ତି। ଆଉ ଆମେ ବାହାରିଛୁ, ବାଟରେ କ'ଣ ଅସୁବିଧା ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓରେ ଜାରି ରୁହନ୍ତୁ। ଆମେ ଆସି ପହଞ୍ଚିଗଲେଣି ପୁରୀ ଏନ୍ଏଚ୍ରେ। ଏଇଟା ହେଉଛି ବେଲେଶ୍ୱର ପାଟଣା ବଜାର। ଆଉ ଭାଇ ହେଉଛନ୍ତି ଆମ ସବସ୍କ୍ରାଇବର। ଭାଇ, ହାଇ କରିଦିଅ। ଭାଇ ରାଜ ଭାଇ ଭିଡ଼ିଓ ଦେଖନ୍ତି। ମୁଁ ଆଜି କହିବି, ରାଜ ଭାଇ କହିବି ଆଜି।
ଆଜ୍ଞା।
ଭାଇ, ଫାଇନାଲ କହିବି। ଆମେ ଯାଉଛୁ, ମନ୍ଦିର ପାଖରେ ପହଞ୍ଚିଲେ ଫେର ଦେଖା ହେବା। ବାଏ। ଯାଉ ଯାଉ ଦେଖିଲି ଗୋଟେ ସୁନ୍ଦର ଲୋକେସନ୍। ଲୋକେସନ୍ଟାରେ ପୁରା ରହିଗଲି। ଏଠି ପାଣି ଫାଣି ଏମିତି ହେଇଛି। ଆଉ ଏଠି ବି ଗଛ ପଛର ପୁରା ଅଲଗା ପ୍ରକାର ଲାଗୁଛି, ବୋବାଲିଆ ଲାଗୁଛି।
ଏତିକି ପାଣିରେ।
ଏତିକି ପାଣିରେ ଫୁଟିଛି କଇଁ, ଦେଖୁଥିବେ ଆପଣମାନେ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ଭିତରକୁ ଯିବି। କେବେ ମୁଁ ମନ୍ଦିର ଭିତରକୁ ଯାଇନି। ଆସିଛି ପୁରୀ, କିନ୍ତୁ ମନ୍ଦିର ଭିତରକୁ କେବେ ଯାଇନି। ଆଉ ଫାର୍ଷ୍ଟ ଟାଇମ୍ ମନ୍ଦିର ଭିତରକୁ ଯାଇ ଆସିଲା ପରେ କେମିତି ମୋତେ ଲାଗୁଛି ଫିଲ୍ଟା ମୁଁ ଆପଣମାନଙ୍କୁ କହିବି, ନିଶ୍ଚିନ୍ତ କହିବି। ଆପଣମାନେ ଟିକେ ଭିଡ଼ିଓ ଜାରି ରୁହନ୍ତୁ। ଆଉ ଆଜି ନାଇଟ୍ରେ କ'ଣ ହେବ ଆପଣମାନେ ଜାଣିଥିବେ, ଅବଢ଼ା ନେଇକି ଆମେ ଯିବୁ। ରାତିରେ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଦେଖିବେ। ଭିଡ଼ିଓରେ ପୁରା ଜାରି ରୁହନ୍ତୁ। ଯଦି ଭିଡ଼ିଓଟା ବଡ଼ ହେଲା ତାହେଲେ ଦେଖିବା, ଆଉ ଗୋଟେ ଭିଡ଼ିଓ ଆଣିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ପୁରା ଦେଖିବା ଆଜି ପୁରୀରେ କ'ଣ ହେଉଛି ଆମ ସହ। ଦେଖିବା ଚାଲନ୍ତୁ। ସେ ପହଞ୍ଚିଗଲେ କେଉଁଠି ନା ଗୁଣ୍ଡିଚା ମନ୍ଦିର ପାଖରେ, ଦେଖନ୍ତୁ। ଆଉ ଏଇଠି ରଥ ହେରିକା ରହେ। ଆଉ ଆମେ ଯାଉଛୁ ଫେର କେଉଁଠିକି ନା ମେନ୍ ରୋଡ଼ ଯାଉଛୁ, ମନ୍ଦିର ପାଖକୁ ଯାଉଛୁ। ମନ୍ଦିର ପାଖକୁ ଚାଲନ୍ତୁ, ଦେଖା। ଆମେ ଆସି ପହଞ୍ଚି ଗଲୁଣି ମନ୍ଦିର ପାଖରେ। ଆଉ ଆପଣମାନେ ଦେଖୁଥିବେ କେମିତି ଦେଖାଯାଉଛି ମନ୍ଦିର। ଆଉ ଲୋକମାନେ ବି ଆଜି ପୁରା ଗହଳି ଲଗେଇଛନ୍ତି। ଦେଖନ୍ତୁ ଦେଖନ୍ତୁ କେଉଁ ଭଳିଆ ଲୋକ, ଏ ବାଟ ଛାଡ଼ିବାକୁ ନାରାଜ। ପୁରୀରେ ଯେଉଁମାନେ ରହୁଛନ୍ତି ଜାଣିଥିବେ, ଗାଡ଼ି ଚଲେଇଲେ ମାନେ କେତେ ଅସୁବିଧା ସେଠି, ଜବର ଭିଡ଼। ମନ୍ଦିରକୁ ଦେଖନ୍ତୁ, ନୀଳଚକ୍ର ସବୁ ମାନେ ପୁରା ଆମେ ଯେଉଁ ପଟକୁ ଯାଉ ସେପଟେ ଚାହିଁଲା ଭଳିଆ ଆମକୁ ଦେଖାଯାଉଛି। ଦେଖିଲି ଫାର୍ଷ୍ଟ ଟାଇମ୍ ରିକ୍ସା ବି ଆପଣମାନେ ଦେଖିଥିବେ। ଆମର ତ ଆଡ଼େ ନାହିଁ ସେଠି, କେବଳ ପୁରୀରେ ହିଁ ରିକ୍ସା ଚାଲୁଛି, ଯାହା ମୁଁ ଯାହା ଦେଖିଛି ବୋଧେ। ବର୍ତ୍ତମାନ ଆସି ପହଞ୍ଚିଗଲୁ କେଉଁଠି ନା ପୁରୀ ମନ୍ଦିର ପାଖରେ। ଦେଖନ୍ତୁ ମନ୍ଦିର। ଆଉ ଏତିକି ଏଠି ମନ୍ଦିରର ରହସ୍ୟ ହେଉଛି ଏ ନୀଳଚକ୍ରକୁ ଆପଣମାନେ ଦେଖୁଥିବେ। ନୀଳଚକ୍ର ଆପଣମାନେ ଯେଉଁଠୁ ଦେଖିବେ ସେ ଆପଣଙ୍କ ଆଡ଼କୁ ଚାହିଁଲା ଭଳିଆ ଦେଖାଯିବ। ଦେଖନ୍ତୁ ଆପଣମାନେ, ମୁଁ ସେପଟରେ ବି ଦେଖିଲି ଏମିତି, ଆଉ ଏପଟରେ ବି ଦେଖୁଛି ଏଇଆ। ଦେଖୁଥିବେ ମନ୍ଦିର। ଆମେ ଆସି ଏଠି ପୁରା ଠିଆ ହେଇଛୁ ଫ୍ରଣ୍ଟରେ। ଭିଡ଼ ଆଜି ଜବର। ରାଜ ଭାଇ, ପ୍ରେମ ଭାଇ ହେରିକା ଆସନ୍ତୁ, ବୁଲିବା। ଏଇଟା ଯେଉଁ ଗାଡ଼ି ପାର୍କିଂ, ଆମ ଗାଡ଼ି ଏଠି ଥୁଆ ହେଇଗଲା। ଆଉ ରାଜ ଭାଇ, ପ୍ରେମ ଭାଇ ହେରିକା ଆଇଲେ ଆମେ ଟୋଟାଲି ବୁଲିବା ସେପଟ ହେରିକା। ଆଉ ଆପଣମାନେ ଭିଡ଼ିଓରେ ପୁରା ଜାରି ରୁହନ୍ତୁ। ଭିଡ଼ିଓକୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ରହସ୍ୟ ଆପଣମାନେ ଜାଣିଥିବେ ନୀଳଚକ୍ରର। ଦେଖିଲି ଯାହା ନୀଳଚକ୍ର ଆପଣମାନଙ୍କୁ, ସେଇଟା ହେଉଛି ମନ୍ଦିରର ଏଠି ରହସ୍ୟ। ଆଉ ମେଘନାଥ ପାଚେରୀ ଭିତରକୁ ଗଲେ ସାଉଣ୍ଡ ତ କିଛି ଶୁଭେନି, ଆପଣମାନେ ଜାଣିଥିବେ। ଏଠି ତ ସାଉଣ୍ଡ, ବାହାର ସାଉଣ୍ଡ କିଛି ଶୁଭିବନି ଭିତରକୁ। ଆଉ ଉପରେ ହେଉଛି ସ୍ନାନ ମଣ୍ଡପଟା, ସେଇଟା ହେଉଛି ସ୍ନାନ ମଣ୍ଡପ ଉପରଟା, ଦେଖୁଥିବେ ଆପଣମାନେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓ ଜାରି ରୁହନ୍ତୁ। ଏ ମନ୍ଦିର ପାଖରେ ବୁଲୁଛୁ, ପାଚେରୀ ପାଖରେ ଦେଖୁଥିବେ ଆପଣମାନେ। ଲୋକ ତଥାପି ଆଜି ଅଛନ୍ତି ଜବର। ଭାଇମାନେ ମୋତେ ଆସିଲେଣି, ଚାଲନ୍ତୁ ଯିବା ଦେଖିବା ସେଠି ଯାଇ। ଚାଲନ୍ତୁ ଦେଖିବା। ଦାଣ୍ଡରେ ଏମିତି ଚାଲିକି ଯିବାକୁ ପଡ଼ିବ। ଜାଣିଥିବେ ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ା ଖାଲି ଆ ଭିତରକୁ ଆଲାଉ, ବାଇକ୍ ଆଲାଉ, ଆଉ ନହେଲେ କିଛି ନାହିଁ। ଆମେ ହେଲେ ଚାଲିକି ଯାଉଛୁ। ଭାଇମାନେ ଆଇଲେନି, ଚାଲନ୍ତୁ ଭାଇମାନଙ୍କୁ ଦେଖା କରିବା। ବର୍ତ୍ତମାନ ଆମେ କେଉଁଠି ଆସି ପହଞ୍ଚିଗଲୁ ନା ଆଉ ସେଠି ନ ରହିକି ଭାଇ ଏପଟକୁ ପଳେଇଲେ, ଗାଡ଼ି ସେପଟେ ପାର୍କିଂ କରିବାକୁ ସୁବିଧା ନଥିଲା। ଏଠି ଆସି ସମୁଦ୍ର କୂଳ ପାଖରେ ସୂର୍ଯ୍ୟକାନ୍ତ ଭାଇ ଟିକେ କଥା ହେଉଛନ୍ତି। ଆଉ ଭାଇଙ୍କ ଗାଡ଼ି ଏଠି ଥୁଆ ହେଇଛି। ଆଉ ସେପଟରେ ରହୁଛନ୍ତି ରାଜ ଭାଇ, ତପନ ଭାଇ, ପ୍ରେମ ଭାଇ, ଦେଖୁଥିବେ।
କଣ ଅବଢା ଧରିକି ଜୋତା ଖୋଲିକି ଜୋତାଟାକୁ ଧରିକି ଆଇଥାଏ।
ହଁ, ଛାଡ଼ ପ୍ରେମ ଭାଇ।
ମୋର ଭୁଲ ହେଇଯାଇଛି।
ଶୋଇକି ଶୋଇକି ପୁଣି
ମତେ ଭୁଲ।
ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିନି, ଜୋତା ପିନ୍ଧିକି ଅବଢା ଆଣିଛି ତ। ଜଗନ୍ନାଥ ଚଷମାଟା କାଢି।
ତମ ଆଟିଟ୍ୟୁଡକୁ ଗୋଟାଏ ଗୋଟାଏ ସିଧାରେ
ଭାଇ, କେତେ ରେଡି?
Always ready. ମତେ ଖାଲି ଏତିକି ଖୁସି ଲାଗୁଛି, ତୁ ବିଶ୍ୱାସ କରିବୁନୁ, କେତେବେଳେ ଆସି ପହଞ୍ଚିଲୁଣି, ଆମେ କଥା ହଉଥିଲୁ।
ମୁଁ ଆଉ ଘଣ୍ଟାଏ ହେଲାଣି।
ଘଣ୍ଟା ହେଲାଣି।
ଘଣ୍ଟାଏ ହେଲା, ସେପଟେ ୱେଟ୍ କରିଥିଲି।
ଯା ହଉ, ଯା ହଉ।
ଜଗନ୍ନାଥ ପାର୍କିଂ ପାଖରେ। ଭାଇ, ଆଉ ଟିକେ କ'ଣ କୁହନ୍ତୁ।
ହଁ।
ଆଉ ଟିକେ କ'ଣ କୁହନ୍ତୁ।
କାହାକୁ?
ଗାଇଜ ମାନଙ୍କୁ।
କ'ଣ କହିବି? ଡର ଲାଗୁଛି ମତେ।
ଡର ଲାଗୁଛି।
ଅମାବାସ୍ୟା ରାତି।
ମାନେ ପୂର୍ବପୁରୁଷ ମାନେ ଆସନ୍ତି ତାଙ୍କ ଫ୍ୟାମିଲି।
ଆରେ ଗାଡ଼ି ଯେ ଟିକି।
ଆଉ ତପନ ଭାଇ, କ'ଣ ରେଡି ପୁରା ଡ୍ରୋନ୍ ଫୋନ୍ ଭାଇ?
ଏଇ ପିକୁନ।
ଭାଇ, 10,000 ହେଇଯାଇଛି। ଆଉ ଭାଇ, ଆଜି ହେଲା ଆଉ।
ବିମଳ ପାଟି।
ଆଜି ଭାଇ ଯୁବା କେଶରୀ ଉଡ଼ିବ ଆଉ।
ଆଜି ଖାଇବୁ, କାଲିଠୁ ଛାଡ଼ିଦେବୁ।
ଆଜି ଯୁବା କେଶରୀ ଉଡ଼ିବ ଆଉ। ଆଉ କ'ଣ କହୁଛ କୁହ।
ଯୁବା କେଶରୀ ଯୋଉ ନାଁ ହଉଛି କମ୍ପାନୀ ମାନେ ଫାଲତୁରେ ଆଡଭର୍ଟାଇଜ ହଉଛି।
ଆଚ୍ଛା।
ତ ବନ୍ଦ କରାହବ ପବନ।
ପୁରା ଲୋକେସନ୍ ପୁରା ଅଲଗା ପ୍ରକାର ହେଇଛି, ପୁରା ହୋଟେଲ ଗୁଡ଼ା। ସମୁଦ୍ରର ଲହରଟା ପୁରା ଅଲଗା ପ୍ରକାର ଆସୁଛି। ଏ ଭାଇମାନେ ସାଢ଼େ କ'ଣ? ଆମେ ଯାଉଛୁ ଏବେ କୁଆଡ଼େ ନା ଆମେ ଯାଉଛୁ ସମୁଦ୍ର ଆଡ଼େ। ପ୍ରେମ ଭାଇ ହେରିକା ଆସୁଛନ୍ତି ଆମ ପଛେ ପଛେ। ଭାଇ ଗଲେ, ରାଜ ଭାଇ ଆଗରେ, ସୂର୍ଯ୍ୟକାନ୍ତ ଭାଇଙ୍କର ମୋର ଯାଉଛୁ ଏବେ କୁଆଡ଼େ? ସମୁଦ୍ର ପାଖକୁ।
ମୁଁ ସୂର୍ଯ୍ୟ, ସରି ୟାର, ସେଇଟା ପୁରୁଣା ଡାଇଲଗ ଥିଲା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆକୁ ଏ ପିଲାଟାକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ।
ଆଉ ଟିକେ ଭଲ ପାଇବା ଦେଲେ ଆଉ ଟିକେ ଆଗକୁ ଗଲେ ଆଉ ଟିକେ ଭଲ ଭଲ ଭିଡ଼ିଓ ହବ। ଆଉ ଏ ଅଟୋ ଆଇଲାଣି। ଏ ଅଳିଆ ମଳିଆ ଗୋଟେ ଗଦା ହେଇଛି ଆସି ସମୁଦ୍ରରୁ। ଚପଲ, ଡବା, ବୋତଲ। ପ୍ରେମ ଭାଇ, ତପନ ଭାଇ ସେଠି ବସିଛନ୍ତି, ଡ୍ରୋନ୍ ପାଇଁ ସେଟିଂ ଫେଟିଂ ହେଉଛି।
ହଁ, ନିଆ ହେଇଛି।
ସେ ବାଲିରେ ନବା, ଏଠି ନୁହଁ।
ଲକ୍ଷ୍ମଣ ଭାଇ ଆସିଗଲେ ସେପଟେ, ସବସ୍କ୍ରାଇବର ଭାଇମାନେ ଆସିଗଲେ, ଆପଣମାନେ ଦେଖୁଥିବେ।
ତ ଏଇ ଜାଗାରେ ବି ଗାଇଛି।
ପଇସା ସବୁ ମୋର।
ଏ ଆଉ 40। Ankita, thank you so much.
ଅମାବାସ୍ୟାକୁ ମହାଳୟା। ଭାଇ ଆସି ମନା କରୁଛନ୍ତି ଯେ ଆଜି ତୁମେ ଯାଅନି ଅଭଡ଼ା ନେଇକି, ବରଂ କାଲି ସେ ଯିବ, ଆଜି ମା ଯାଅନା। ଦେଖିବା କ'ଣ ହେଉଛି। ତାହେଲେ ତ ମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ ହେଇଛି, ମାନେ ଯାହାହେଲେ ଯିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଆମେ ଆଗକୁ ସେମିତି ବଢ଼ୁଥାଉ। ଯାହା ବି ହେଇଗଲେ ଆଜି ଅଭଡ଼ା।
ଆଜି ସେ ଭାଇ ଯାହା କହିଲେ ମୁଁ ଟିକେ ରହିପାରିବିନି, କାହିଁକିନା ଭାଇ କହିଲେ ତୁ ବାଇକ୍ରେ ଏକୁଟିଆ ଯାଆନା, ଆଜି ରହିଯା, ବରଂ ନେକ୍ସଟ କ୍ୟାମ୍ପରେ ଯିବୁ
ଭାଇମାନଙ୍କ ସବସ୍କ୍ରାଇବର ଆସିଛନ୍ତି ଏଠିକି। ଉପରେ ଆଉ ଠିଆ ହେଇଛନ୍ତି, ଫଟୋ ଉଠାଉଛନ୍ତି ଭାଇଙ୍କ ପାଖରେ। ଚାଲନ୍ତୁ, ଭିଡ଼ିଓ ଜାରି ରୁହନ୍ତୁ, ଆଗକୁ କ'ଣ ହେଉଛି। ଏଇ ଏଠି କ'ଣ? ହଁ, ହବ ହବ।
ମାନେ ଯାହାର ନଥାଏ ଲୋକ କହିବେ। ଆକ୍ଚୁଆଲି ଯାହାର ନଥାଏ ସେଟା ଲୋକ କହିବେ, ବଟ୍ ଯଦି ନିଜେ କହିବ ଯେ ନାଇଁ ମୋର ନାହିଁ, ତ ସେଟା ଲୋକ ଡାଉଟ୍।
ଇମୋସନାଲ୍ ହେଇକି ଆଇଛନ୍ତି। ଭାଇ କହିବା କଥା ଯେ ମେସେଜଟା ଭାଇ ଟିକେ ରିପ୍ଲାଏ ଦେଉନାହାନ୍ତି ବୋଲି ପୁରା ଭାଇଙ୍କ ମୁଡ୍ ଅଫ୍ ହେଇଯାଇଛି ଆଜି।
ଆରେ ଫଲୋ ବ୍ୟାକ୍, ଫଲୋ ବ୍ୟାକ୍। ରେଡି ହେଇଗଲା, ରେଡି, ଖୁସି। ମେସେଜ ରିପ୍ଲାଏ ଦେବି ଏବେ, ଦେବି ସାଙ୍ଗେ ସାଙ୍ଗେ। କର, ଆଉ ଥରେ କର।
ଭଲ ପାଇବା ସେଇଥିପାଇଁ ଆମେ ସେ ଭାଇ ମନା କଲା।
ଆଉ ଥରେ ମେସେଜ କର, ଆସିବ। ଥରୁଛି ଆସିକି।
କାନ୍ଦିକି ପୁରା ଥରୁଛି।
ପୁରା ଥରୁଛନ୍ତି।
ଆଉ ଭାଇଙ୍କ ପାଇଁ
ଭାଇଙ୍କ ଦେହ ହାତ ପୁରା ଥରୁଛି।
ଭାଇଙ୍କୁ ମୁଁ ଜଷ୍ଟ ମୁଁ ଲାଇଭ୍ ଦେଖି ଦେଖି।
ଦେଖ ଦେଖ ଦେଖ, ଇମୋସନ।
ଭଲ ପାଇବା, ଏତେ ସାରା ଇମୋସନ ଦେଖିକି ଆମ ଆଖିରୁ ପାଣି ବାହାରି ଯାଉଛି। ମାନେ ଭାଇ ଦେଖନ୍ତୁ।
ଭାଇଙ୍କ ଷ୍ଟ୍ରଗଲ୍ ଦେଖୁଥିବେ, ଭାଇ କେଉଁ ଭଳିଆ ଭଲ ପାଆନ୍ତି ଆମକୁ। ଆଉ କ'ଣ କହିବି, ଆଉ କିଛି କହି ବି ପାରୁନି ଆପଣମାନଙ୍କୁ। ଭାଇ କେତେ ଭଲ ପାଆନ୍ତି। ଭାଇ ପୁରା ଚାରିଆଡ଼େ ଖେଦିକି ଆସିଛନ୍ତି, ଖୋଜି ଖୋଜିକି ଆସି ପହଞ୍ଚିଗଲେ। ଯେତେବେଳେ ଲାଇଭ୍ ଚାଲିଲା, ଲାଇଭ୍ରେ ଦେଖିକି ପୁରା ଜାଗା ଖୋଜିକି ଆସି, ସକାଳୁ ସେ ଖୋଜୁଛନ୍ତି ଆମକୁ। ଭାଇ କୁଆଡ଼େ ଗଲେ, ଭାଇ କାହିଁ ମେସେଜ ରିପ୍ଲାଏ ଦେଉନାହାନ୍ତି? ଆପଣମାନେ ସେତିକିରୁ ଜାଣିପାରୁଥିବେ କେତେ ସେ ଭାଇଙ୍କୁ ଭଲ ପାଆନ୍ତି। ସେତିକି ଭଲ ପାଇବା ଅଛି ବୋଲି ମାନେ ସକାଳୁ ସେ ଖୋଜୁଛନ୍ତି, କାଲି ରାତିରୁ ସେ ମେସେଜ କରିଛନ୍ତି। ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ। ଦେଖିବା ଆଗକୁ କ'ଣ ହେଉଛି ଆମ ସହ। ଗାଇଛୁ, ଆଉ ଭିଡ଼ିଓଟାକୁ ବେଶୀ ବଡ଼ କରିବାନି। ଭିଡ଼ିଓଟା ଛୋଟ କରିଦେଲେ ଆପଣମାନଙ୍କୁ ଭଲ ଲାଗିବ। ବେଶୀ ବଡ଼ ବି ଆପଣମାନେ ଦେଖିବେନି, ବୋରିଂ ଲାଗିବ। ଆଉ ନାଇଟ୍ର ଗୋଟେ ସର୍ଟ ନେଇଛି, ପଡ଼ିବ, ଆପଣମାନେ ଦେଖିବେ। ଆଉ ଆମ ତପନ ଭାଇ ସେଇଠି ଅଛନ୍ତି। ତପନ ଭାଇ, ଭାଇ।
ଏ ତପନ ଭାଇ, ଆଜି ମୁଁ ରହିପାରିବିନି କ୍ୟାମ୍ପରେ। ଭାରି ମନଟା ଭାରି ଦୁଃଖ ହେଇଯାଉଛି ମୋର। କ'ଣ କରିବା ଭାଇ? ଆଉ ନେକ୍ସଟ କ୍ୟାମ୍ପରେ ମୁଁ ଆପଣମାନଙ୍କୁ ସାଙ୍ଗରେ ରହିବି ଭାଇ, ଫାଇନାଲି ରହିବି ନେକ୍ସଟ।
ସମୁଦ୍ର କୂଳିଆ ପବନରେ ଟୋଟାଲି ଶୀତ କରିଗଲାଣି। ଆଉ ଏଇଟା କ'ଣଟା? ଆରେ, ଏଇଟା ବାଟ ଅଛି ଆଡ଼େ। ଇରେ, ଇଏ କି? ଏଇଟା କା କନା ମନା, ଇଏ କ'ଣ ସବୁ ଆଜି ହେଉଛି? ଆମେ ଆକ୍ଚୁଆଲି ଠିଆ ହେଇଛୁ କେଉଁଠି ନା ମେନ୍ ରୋଡ଼ ଉପରେ, ସମୁଦ୍ର କୂଳରେ, ସଭା ଲାଷ୍ଟରେ ରାସ୍ତାରେ। ଆଉ ଏଠି ଶୀତ କରିବା ଯୋଗୁଁ ଆମେ ଏଠୁ ବାହାରିବୁ। ଆଉ ସେଠି ତପନ ଭାଇ ଅଛନ୍ତି, ଆପଣମାନଙ୍କୁ ଦେଖା ଯାଉନଥିବ, ସେଠି ତପନ ଭାଇ ଠିଆ ହେଇଛନ୍ତି। ଆଉ ଆଗରେ ଅଛନ୍ତି କେଉଁଠି, ଆମ ପ୍ରେମ ଭାଇ କରି ଆଗରେ ଠିଆ ହେଇଛନ୍ତି ଗାଡ଼ି ପାଖରେ। ଚାଲନ୍ତୁ ଦେଖିବା, ତାଙ୍କ ସାଙ୍ଗରେ ଯିବା, କଥା ହେବା, ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ପୁରା ଜାରି ରୁହ।
ତ ବର୍ତ୍ତମାନ ଏଇ ଭିଡ଼ିଓ ଗାଇଜ ଆମେ ଏଇଠି ଏଣ୍ଡ କରୁଛୁ। ଭାଇ ମୋର ବହୁତ କଷ୍ଟ କରୁଛି, ତାକୁ ଟିକେ ସପୋର୍ଟ କର। ମାନେ ବହୁତ କଷ୍ଟ, ମାନେ ଆପଣ ଯେକୌଣସି ବି ରାଜକୁମାର ବ୍ଲଗରେ ଆପଣ ଦେଖିବେ, ଯେଉଁ ଯେଉଁ ଜାଗାକୁ ଆମେ ଯାଇଛୁ, ସେଇ ସେଇ ଜାଗାକୁ ଗୋଟେ ପିଲା ବାଇକ୍ ଧରିକି ଆଇଛି, ୟାର ଗୋଟେ ସାଥୀ।
ଆଉ ଭାଇ, ଆଜି ଆଇଲା ବେଳେ ବାଟରେ କ'ଣ ହେଲା ମୋ ସାଙ୍ଗେ ଜାଣିଛନ୍ତି ତ?
କ'ଣ ହେଇଛି?
ଯୋଉଠି ଯାଇ ଦେଖୁଛନ୍ତି ଭାଇ ପଚାରନ୍ତୁ, ଭାଇ କେତେବେଳେ ଆସିବେ ପୁରୀ? ଆଉ ତାଙ୍କୁ ଟିକେ ଧନ୍ୟବାଦ ଭାଇ ଦେବେ। ଆଉ ବହୁତ ଖୋଜୁଛନ୍ତି ଆପଣଙ୍କୁ।
Thank you so much. Thank you so much. ଯେଉଁମାନେ ମିସ୍ କଲ, ଯେଉଁମାନେ ଦେଖା କରିପାରିଲନି, ନେକ୍ସଟ ଟାଇମ୍ ପୁରୀରୁ ଗୋଟେ ଗ୍ରାଣ୍ଡ ମିଟଅପ୍ ରଖିବା। ହଁ।
ଯୋଉମାନେ ଚାହୁଁଛନ୍ତି ଆସିକି ଦେଖା କରିବେ ନିଶ୍ଚିତ। ରହିଲି, ଜୟ ଜଗନ୍ନାଥ, ବାଏ।